ବିନା ପାରିଶ୍ରମିକରେ ୭ବର୍ଷ ହେବ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ସହାୟକ ଭାବରେ ସେବା ଯୋଗାଉଛନ୍ତି ବସନ୍ତ। ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାୟୀ ସହାୟକ ନାହାନ୍ତି। ବିନା ପାରିଶ୍ରମିକରେ ଶବ ବ୍ୟବଚ୍ଛେଦ ପାଇଁ ସହାୟକ ଭାବରେ କାର୍ଯ୍ୟ ତୁଲାଇ ଆସୁଛନ୍ତି ବସନ୍ତ ଗୋଛାୟତ। ବଡ଼ଚଣା, ଧର୍ମଶାଳା, ଜେନାପୁର ଅଞ୍ଚଳରେ ଏକମାତ୍ର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଶବ ବ୍ୟବଚ୍ଛେଦ ହେଉଛି। ହେଲେ ଡାକ୍ତରଙ୍କ ସହିତ ଏଠାରେ କାର୍ଯ୍ୟ କରିବା ପାଇଁ ସ୍ଥାୟୀ ସହାୟକ ନାହାନ୍ତି। ବିଭିନ୍ନ ସମୟରେ ଶବ ବ୍ୟବଚ୍ଛେଦରେ ବିଳମ୍ବ ହେବା ସହିତ ବହୁ ଅସୁବିଧା ହେଉଥିଲା। ଧାନମଣ୍ଡଳ ଗାଁର ବସନ୍ତ ସେବା ମନୋବୃତ୍ତି ନେଇ ଏଭଳି କାର୍ଯ୍ୟ ତୁଲାଇ ଆସୁଛନ୍ତି। ଫୋନ୍ ଆସିଲେ ସବୁ କାମ ଛାଡ଼ି ତୁରନ୍ତ ମେଡିକାଲରେ ପହଞ୍ଚି ଯାଆନ୍ତି ବସନ୍ତ। ବିଭିନ୍ନ ମହଲରେ ବସନ୍ତଙ୍କୁ ପ୍ରଶଂସା କରାଯିବା ସହିତ ଏକ ସ୍ଥାୟୀ ସହାୟକ ନିଯୁକ୍ତି ପାଇଁ ଦାବି ହୋଇଛି।
ସାର୍ମାନେ ପୋଷ୍ଟମର୍ଟମ୍ କରନ୍ତି, ମୁଁ ସାର୍ଙ୍କ ସାଙ୍ଗରେ ଟିକେ ସହଯୋଗ କରେ। ଆଉ ସେବା କରିବାକୁ ମୋତେ ହିଁ ଭଲ ଲାଗେ, କିନ୍ତୁ ସେବା କଲା ଭିତରେ ବି ପେଟ ପାଟଣା ବି ଆଜ୍ଞା ଅଛି। ମୁଁ ଚାହୁଁଛି କେମିତି ମୁଁ ଚାକିରିଟି ପାଇଲେ ମୋ ପିଲା ଛୁଆଙ୍କୁ ପାଠଶାଠ ପଢ଼େଇବି, ତାଙ୍କୁ ମଣିଷ କରିବି, ଏମିତି ଟିକେ ସାହାଯ୍ୟ ଚାହୁଁଛି।
ଏରିଆ ଭିତରେ ଯେତେ ଅଛି କେଉଁଠି ପୋଷ୍ଟମର୍ଟମ ବ୍ୟବସ୍ଥା ନାହିଁ ବଡ଼ଚଣା ଛାଡ଼ିଦେଲେ। ତେଣୁ ବଡ଼ଚଣାରେ ଯଦି ଏତେ ମାତ୍ରାରେ ପୋଷ୍ଟମର୍ଟମ ହେବାକୁ ଚାହୁଁଛି ହେଉଛି, ସେଥିପାଇଁ ନିର ଉପରେ ବହୁତ ପ୍ରେସର ପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଏଇଠି ଆଉ ଜଣେ ଆସିଷ୍ଟାଣ୍ଟ ଦିଆଯାଏ ତାହେଲେ ନିଶ୍ଚୟ ଲୋକମାନେ ଉପକୃତ ହେବେ, ଆମେ ମଧ୍ୟ ଉପକୃତ ହେବୁ।
ପ୍ରତିଦିନ ଆମର 2ଟା, 3ଟା, 4ଟା ବି 5ଟା ପର୍ଯ୍ୟନ୍ତ ବି ପୋଷ୍ଟମର୍ଟମ୍ କରିବାକୁ ପଡ଼ୁଛି। ସେଇଟା ଆମେ ଅଲରେଡ଼ି ଲିଖିତ ଆକାରରେ ଦେଇସାରିଛୁ, CDM ସାର୍ଙ୍କୁ ଜଣାଇ ସାରିଛୁ। ଆଉ ସାର୍ ବି ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ସେଇଟା ପୂରଣ କରିବେ।